ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବେ ପ୍ରସିଦ୍ଧି ଲାଭ କରିଥିବା ବରଗଡ଼ର ଧନୁଯାତ୍ରା ମହୋତ୍ସବ ପାଇଁ ସ୍ଥାପିତ ହୋଇଛି ଶୁଭସ୍ତମ୍ଭ। ଏବର୍ଷ ଧନୁଯାତ୍ରା 77ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଆଜିଠାରୁ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜପୁରୋହିତଙ୍କ ପୂର୍ବ ଲଗ୍ନ ଧାର୍ଯ୍ୟ ଅନୁସାରେ ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଠାରୁ ଏକ ଶୋଭାଯାତ୍ରା ବାହାରି ସହର ମୁଖ୍ୟ ରାସ୍ତା ଦେଇ ହାଟପଦା ପଡ଼ିଆସ୍ଥିତ ସଞ୍ଚାର ମଣ୍ଡଳୀକୁ ପହଞ୍ଚିଥିଲା। ସେଠାରେ ରାଜପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋଏଲ ଏବଂ ଏସ୍ପି ପ୍ରହ୍ଲାଦ ସହାୟ ମୀନା କର୍ତ୍ତା ଦାୟିତ୍ୱ ନେଇ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରାର ବିଭିନ୍ନ କମିଟିର ସଦସ୍ୟ ସହ ଧନୁଯାତ୍ରାର କଳାକାର ଏବଂ ଜନସାଧାରଣ ସାମିଲ ହୋଇଥିଲେ। ଚଳିତ ବର୍ଷ ନୂତନ କଂସ ଭାବେ ଭୁବନେଶ୍ୱର ପ୍ରଧାନଙ୍କୁ ଚୟନ କରାଯାଇଛି।
ଆଜି ଆମର ଆସନ୍ତା ଧନୁଯାତ୍ରା ଲାଗି ଶୁଭ ସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ କମିଟି ମିଟିଂ ମଧ୍ୟ 2 ସାର୍ ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ କରୁଛୁ ଓ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଧ୍ୱଜାକୁ ମହାସମାରୋହରେ ଅଣା ହେଇଛି ଆମ ହାଟପଦା ସମ୍ପର୍ଦା ମଣ୍ଡଳୀକୁ। ଏଣୁ ଏଠି ଶୁଭସ୍ତମ୍ଭ ସ୍ଥାପନ ହେଇଛି।
ଆଜିଠାରୁ ଆମର ଧନୁଯାତ୍ରା କେମିତି ଅଧିକ ସରସ ହେବା, ଅଧିକ ସୁନ୍ଦର ହେବା, ଅଧିକ ଆକର୍ଷକ ହେବା, ସେ ଦିଗରେ ସବୁ ଆୟୋଜନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା। ଏବଂ ମୁଇଁ ବରଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଏଇ ବର୍ଷ ବରଗଡ଼ ଧନୁଯାତ୍ରାକେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।